ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଯଦି ଭାରତର ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସର ଜଣେ ପ୍ରିୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯଦି ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ଜାନୁଆରୀ 11 ଆଫଗାନିସ୍ତାନ ବିପକ୍ଷରେ ଘରୋଇ 3 ମ୍ୟାଚ୍ ବିଶିଷ୍ଟ ଟି-20ରେ ଭାରତର ନେତୃତ୍ୱ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତା ସିଜିନ୍ର ଆଇପିଏଲ୍ରେ ମଧ୍ୟ ଖେଳିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ତାଙ୍କ ଗୋଡ଼ର ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ସେ ପ୍ରତିଦିନ ଟ୍ରେନିଂ ନେଉଛନ୍ତି ବୋଲି ଶନିବାର ଦିନ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ଗୋଟିଏ ଦିନ ପୂର୍ବରୁ ଖବର ଆସିଥିଲା ଯେ ଆହତ କାରଣରୁ ପାଣ୍ଡ୍ୟା ଆସନ୍ତା କିଛି ମାସ ପାଇଁ କାର୍ଯ୍ୟରୁ ଦୂରେଇ ରହିପାରନ୍ତି ଏବଂ ତାଙ୍କୁ ଆଇପିଏଲ୍ 2024ରୁ ମଧ୍ୟ ବାଦ ଦେଇପାରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ନିକଟରେ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟାନ୍ସରୁ 15 କୋଟି ଟଙ୍କାରେ କିଣାଯାଇଥିଲା ଏବଂ ତାଙ୍କୁ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯାଇଥିଲା। ନଭେମ୍ବରରେ ପୁନେରେ ବାଂଲାଦେଶ ବିପକ୍ଷରେ ଭାରତର 2023 ଓଡିଆଇ ବିଶ୍ୱକପ୍ ଲିଗ୍ ମ୍ୟାଚ୍ ସମୟରେ ହାର୍ଦ୍ଦିକଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ପରେ ବାକି ବିଶ୍ୱକପ୍ ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ ପଡ଼ିଥିଲେ। ତେବେ ସେ ନିଶ୍ଚିତ ଭାବରେ ଆଇପିଏଲ୍ ଏବଂ ସମ୍ଭବତଃ ଆଫଗାନିସ୍ତାନ ଟି-20 ପାଇଁ ଫିଟ୍ ହେବା ଉଚିତ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ହାର୍ଦ୍ଦିକ ଫିଟ୍ ଏବଂ ଭଲ ଅଛନ୍ତି ବୋଲି କୁହାଯାଉଛି। ବାସ୍ତବରେ ସେ ପ୍ରତିଦିନ କାମ କରୁଛନ୍ତି। ତାଙ୍କ ବିଷୟରେ ଆଇପିଏଲ୍ ମିସ୍ କରିବାକୁ ଯାଉଥିବା ସମସ୍ତ କଥାବାର୍ତ୍ତା କେବଳ ଗୁଜବ ହୋଇଛି। ଆଇପିଏଲ୍ 2024 ପାଇଁ ପ୍ରାୟ 4 ମାସ ବାକି ଅଛି, ତେଣୁ ଏହି ମୁହୂର୍ତ୍ତରେ କେବଳ କଳ୍ପନା ଜଳ୍ପନା ହେଉଛି। ନିକଟରେ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ଦୁଇଟି ଭିଡ଼ିଓ ପୋଷ୍ଟ କରି କହିଛନ୍ତି ଯେ ସେଥିମଧ୍ୟରୁ ସେ ଜିମ୍ରେ କାମ କରୁଥିବା ଏବଂ ଦ୍ୱିତୀୟରେ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ଖେଳୁଥିବା ଦେଖିବାକୁ ମିଳିଥିଲା। ବିସିସିଆଇ ସୂତ୍ରରୁ ଏହା ମଧ୍ୟ କୁହାଯାଇଛି ଯେ ସେ ଶୀଘ୍ର ଫିଟ୍ ହେବା ଉଚିତ ଏବଂ ଆଇପିଏଲ୍ରେ ମଧ୍ୟ ଖେଳିବେ। ଡିସେମ୍ବର 2 ତାରିଖରେ ଏଠାରେ ଚାଲିଥିବା ମହିଳା ପ୍ରିମିୟର ଲିଗ୍ ନିଲାମରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ଘରୋଇ ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପାଣ୍ଡ୍ୟା ଅନ୍ତର୍ଜାତୀୟ କ୍ରିକେଟରୁ ଫେରିପାରନ୍ତି। ଆମେ ଏହାକୁ ପାଣ୍ଡ୍ୟା ଫିଟନେସ୍ ଦିନକୁ ଦିନ ତଦାରଖ କରୁଛୁ। ସେ କେବଳ ନ୍ୟାସନାଲ୍ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ଅଛନ୍ତି ବୋଲି କୁହାଯାଇଛି। ସେ ବହୁତ କଠିନ ପରିଶ୍ରମ କରୁଛନ୍ତି ଏବଂ ସେ ଫିଟ୍ ଥିବା ମୁହୂର୍ତ୍ତରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ। ଆଫଗାନିସ୍ତାନ ସିରିଜ ପୂର୍ବରୁ ମଧ୍ୟ ସେ ଫିଟ୍ ହୋଇପାରନ୍ତି ବୋଲି ଜୟ ଶାହ କହିଛନ୍ତି। ଏହି ସମୟରେ ଦକ୍ଷିଣ ଆଫ୍ରିକାରେ ନିକଟରେ ଅନୁଷ୍ଠିତ ସିରିଜର ଅନ୍ତିମ ଟି-20 ସମୟରେ ଗୋଡ଼ରେ ଆଘାତ ଲାଗିଥିବାରୁ ଜାନୁଆରୀ 11 ତାରିଖରୁ ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବଞ୍ଚିତ ହେବାକୁ ଯାଉଛନ୍ତି। ସୂର୍ଯ୍ୟକୁମାରଙ୍କ ଗୋଡ଼ରେ ଆଘାତ ଲାଗି ସୁସ୍ଥ ହେବାକୁ 6ରୁ 7 ସପ୍ତାହ ଲାଗିବ ବୋଲି କୁହାଯାଉଛି। ସେ ଦ୍ୱିତୀୟ ଶ୍ରେଣୀ ଲୁହରେ ପୀଡ଼ିତ ଅଛନ୍ତି, ଯାହାକି ବର୍ତ୍ତମାନ ଏହି ବିରତିରେ ଅଛନ୍ତି। ଆସନ୍ତା ସପ୍ତାହରେ ବାଙ୍ଗାଲୋର ଏନ୍ସିଏକୁ ରିପୋର୍ଟ କରିବେ ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ତୃତୀୟ ତଥା ଶେଷ ଟି-20ରେ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫିଲ୍ଡିଂ କରୁଥିବା ବେଳେ 31 ବର୍ଷିୟା ତାଙ୍କ ଗୋଡ଼ରେ ମୋଡ଼ି ହୋଇଯାଇଥିଲା, ଯାହାକି ସୂର୍ଯ୍ୟଙ୍କ ଆଘାତ ଆଫଗାନିସ୍ତାନ ବିପକ୍ଷରେ ଟି-20 ପାଇଁ କ୍ୟାପ୍ଟେନ୍ ସଙ୍କଟ ସୃଷ୍ଟି କରିପାରେ। ସୂର୍ଯ୍ୟ ଏବଂ ହାର୍ଦ୍ଦିକ ଉପସ୍ଥିତ ନଥିବାରୁ ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ନିଯୁକ୍ତ ନ କରିବା ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କୁ ପ୍ରଥମେ ପଚାରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।